ହ୍ୟାଲୋ ଆଜ୍ଞା ଭଉଣୀମାନେ, ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି।
ଲଗା ତୁଇ ଫୋନ, ତୁଇ ବ୍ଲଗ ପରେ କର ତୁଇ।
ଆମେ ଟେନସନ୍ ହେଇଗଲୁଣି ଅପେକ୍ଷା କରି କରିକି। ଆମର ଆଉ ଜଣେ ବାହାରିବା କଥା, ବାହାରୁ ନାହିଁ। କେବେ ବାହାରିବ ନା ବାହାରିବ ନାହିଁ, ଆଜି ଠିକ୍ ନାହିଁ। ଚାଲନ୍ତୁ, ୱେଟ୍ କରିଛୁ ତାକୁ କେତେ ସମୟ ଲଗା। ଆଜି ଆସିକି ହେଲାଣି 15 ମିନିଟ୍ ହେଲାଣି, ଦେଖିବା କ'ଣ କରୁଛି। ଚାଲନ୍ତୁ, ଆମେ ଏବେ ଦେଖିପାରୁଥିବେ ଶାଳ ବନରେ ଆମର ପୁରା ଶାଳ ବନ ଆମର। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଶାଳ ଗଛ। ମସ୍ତ ନଜାରା ଦେଖିବା ପାଇଁ। ସିଆଡ଼େ ଦେଖିପାରୁଥିବେ ଆମେ ହାତୀମାନଙ୍କର ଚଲାପଥ ଯୋଉଟାକି। ଦେଖିବା କେତେ କଣ ହଉଛି, କେତେ ବାଟ ଯାଉଛେ, କୁଆଡ଼େ କୁଆଡ଼େ ଯାଉଛେ। ଶୀତ ତ ବହୁତ ଲାଗୁଛି, ବହୁତ ଶୀତ, ଅସମ୍ଭାଳ ଶୀତ, ସମ୍ଭାଳି ହେଉନି ଶୀତ। ଯାହା ହଉ, ଏବେ ଟିକେ କୁହୁଡ଼ି କମିଗଲାଣି, ନହେଲେ ପ୍ରଥମ ବହୁତ କୁହୁଡ଼ି ଥିଲା। ଯାହା ବି ଏବେ ସେତେବେଳେ ଅପେକ୍ଷା ବହୁତ ବେଟର୍ ଅଛି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆହୁରି ବହୁତ ମଜା ଅଛି। ଶାଳ ବନ, ଶାଳ ବନ। ଆଗରେ ଆମର 2 ଜଣ, ଆମେ 2 ଜଣ ପଛରେ ଚାଲିଛୁ ଆମର। ଆଉ ଶୀତ ବହୁତ ଲାଗୁଥିଲା, ସେଇ ପାଇଁ ଟିକେ ହାଲକା ହାଲକାରେ ଯାଉଛୁ। ପସିଲା ନା ଥିଲା ଶୀତ ମାନେ ଅଲଗା ପ୍ରକାର। ଏବେ ଆମେ ମୟୂରଭଞ୍ଜକୁ ଆସିଲୁ। ମୟୂରଭଞ୍ଜର ଶୀତ କାହାକୁ ଜାଣିପାରିବେ କେମିତି ଲାଗୁଛି। ହେଉଛି ମୟୂରଭଞ୍ଜବାସୀ ଶୀତ ପାଇଁ ଭାରି ସାହସ। ଖାଲି ବନଲତା, ପାହାଡ଼, ଜଙ୍ଗଲ ଆମର ଏଇ ସବୁ ଅଛି, ଆଉ କିଛି ନାହିଁ। ଫାଇନାଲି ଆମେ ପାଖେଇ ଆସିଲୁ ଆମର କ'ଣ ଡେଷ୍ଟିନେସନକୁ। ଆସ ରେ। On the we. ଯାହା କେତେ ସମୟ ଲାଗୁଛି, ସିଙ୍ଗଲ ରୁଟ୍ ଆମେ ଟିକେ ଯାଉଛୁ ଆଉ। ଦେଖିବା କଣ ହେଉଛି। ଆମର ହାଇ ଭୋଲ୍ଟେଜ ଆସିଗଲେ। ଚାଲ ଚାଲ, ଏମିତି ଚାଲୁଥିବା, ଏମିତି ଚାଲୁଥାଉ, ମଜା ମସ୍ତିରେ ପହଞ୍ଚିଯିବା, ଜାଣିପାରିବନି। ଚାଲୁ ସଂସ୍ଥା ଚାଲୁ। Gate, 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 gate. Finally ଆମର ଗେଟ୍ କ୍ରସ୍ କରିଗଲେ। ତ ଆମର ଏଠି ଗେଟ୍ରେ ବାଇକ୍ ବାଲାଙ୍କ ପାଇଁ କିଛି ଫି ଫା ଲାଗୁନାହିଁ। ଯାହା ଚାଲନ୍ତୁ। ବହୁତ ଲେଟ୍ ପରେ ଯାହା ବି ହଉ ପହଞ୍ଚିଲେ।
କଢ଼ା ଗୋଟେ ଧରିକିରି ଆସିଛି।
କି?
କଢ଼ା, କଢ଼ା।
କଢ଼ା, କଢ଼ା ଆଣିକିରି କି କରିବି? ନାଇଁ, ହବ ନାହିଁ ସେସବୁ ଜିନିଷ। ଯାହା ଆମର ନମ୍ବରିଂ ଚାଲିଛି, ଟୋକନ, ବାଇକ୍ ଷ୍ଟାଣ୍ଡ। ଚାଲ ରେ, 20 रुपया, 20 रुपया निकाल, निकाल बे।
ମୋର ହେବ, ମୋର ଏଟା ଦେଇଛି।
ଆମର ଦେଶୀ ଯୁଗାଡ଼ ଚାଲିଛି ହେଲମେଟ ରଖିବାର ପାଇଁ। ହଁ, ଆମର କଳି। ଫାଇନାଲି ଆସିକି ପହଞ୍ଚିଗଲେ ଭୀମକୁଣ୍ଡ। ନଜାରା ଦେଖିବା ତ ବଢ଼ିଆ ଜାଗା। ସେମାନେ ଆମର ଆଗେଇକିରି ଚାଲିଛନ୍ତି, ଆମେ ଟିକେ ପଛେ ପଛେ ଚାଲିଛୁ। ଆଉ ଇଏ ଆମର ଜୋରଦାର ପିକନିକ୍ ଚାଲିଛି ସେପଟେ। ଭାଇ। ଦେଖୁଛନ୍ତି ତ ନଜାରା କେମିତି ବଢ଼ିଆ ଲାଗୁଛି।
ଭାଇ, ପାଣି ପଡ଼ୁଛି ମାନେ ପୁରା ଅଲଗା ପ୍ରକାର। ପାଣିର ଛିଟା ଆମ ପାଖକୁ ପହଞ୍ଚିକି ଆସୁଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି ଏଇଠି। ପୁରା ନ୍ୟାଚୁରାଲ ଭ୍ୟୁ, ନ୍ୟାଚୁରାଲ ସିନେରୀ। ଏଠି କୌଣସି କୃତ୍ରିମ କାମ ହେଇନି। ସେଫ୍ଟି ପାଇଁ କେବଳ କୃତ୍ରିମ କାମ ହେଇଛି, ଯୋଉଟା ଆମ ଲୋକମାନଙ୍କର। ସେଇଠିକି ବି ଯିବା, ଦେଖିବା କ'ଣ ଚିନି ଆଳୁ ଏଠି ମିଳୁଛି ମାର୍କେଟରେ। ମାର୍କେଟ ବସିଛି, ଚିନି ଆଳୁ ମିଳୁଛି। ଏଇଟା ଥିଲା ଆମର ସାନ କୁଣ୍ଡ, ଇଆଡ଼େ ଯାଇଥିଲେ। ଏବେ ଯିବା ବଡ଼ କୁଣ୍ଡକୁ। ବଡ଼ କୁଣ୍ଡକୁ ମାଡ଼ି ଚାଲ। ଭୀମକୁଣ୍ଡ ୱାଟରଫଲ୍। ବଢ଼ିଆ ନଜାରା, ବଢ଼ିଆ ଦେଖିବାକୁ ଲାଗୁଛି। ଏଇଠି ଆମର ଛୋଟ ଛୁଆ ଖୁସିରେ ଡେଉଁଛି ତ ଗୋଟେ ଛୁଆ ସେଠି ଭାଁ ଭାଁ କରିକି କାନ୍ଦୁଛି। ନୂଆ ପୋଲ ଏପଟେ କାମ ଚାଲିଛି, ଯୋଡ଼ି ହେଉଛି। ସେତେବେଳେ ସେପଟେ ଯାଇଥିଲେ, ଏବେ ଯିବା ଏପଟେ। ଭାଇ, ନଜାରା ମାନେ ଅଲଗା।
ଦୁଇଟା ଦୁଇଟା।
ଆମର ଟୋକନ, QR token, ବାସ୍।
ହେଲା, କେତେଟା କାଟିନେ? ଗୋଟେ ନା ଦୁଇଟା?
ଗୋଟେ ବ୍ୟାଗର ଦୁଇଟା କାଟିବା, ଗୋଟେ ତ କଟା ହେଇଛି।
30 ଟଙ୍କା ଦିଅନ୍ତୁ, 50 ଟଙ୍କା ଦେଇଥିଲେ।
ହଁ, ଟୋକନଟା, ଟିକେଟଟା ଏଇଟା ତ ଏଇଟା ଆଗଟା।
ଗୋଟେ
ଏଇଟା ଆଗରଟା, ଗୁଟେର ଦିଆ ହେଇଛି।
ଗୋଟେ, ଆଉ ଗୋଟେ ତାହେଲେ ଦିଅନ୍ତୁ, ଆଉ 20 ଟଙ୍କା ଦିଅନ୍ତୁ।
ଆରେ ଦେଲି ପା, ସେମାନେ ପଇସା ଦେଇନାହାନ୍ତି।
ସେମାନେ ଦେଲେ ପରେ ପଇସା।
ସେମାନେ ଦେଲେ, ଟିକେଟଟା ଦେଲେ ବା, ଏଇଟା ତାଙ୍କର ଟିକେଟଟା। ଆମର ଟିକେଟଟା କାଇଁ?
ଆରେ, ଗୋଟେ ଟିକେଟ ପଇସା ଦିଆ ହେଇଛି।
ଆରେ ଗୋଟେ ସାର୍, ଏଇଟା ଟିକେଟ, ଆଉ ଗୋଟେ ଟିକେଟ ଦିଅନ୍ତୁ। ସେଇ କଥା ତ କହୁଛି।
ଟିକେଟ ସେମାନଙ୍କୁ ଦେବା କଥା ନା, ତମେ।
ହଁ, ରଖିଲେ ତ କଣ, ପଇସା ତ ଆପଣ ଆଗରୁ କାଟିଛନ୍ତି ନା, ରଖିଲେ କଣ ହେଲା? ଆରେ ଟ୍ରାଫିକ ପୁରା ଅଲଗା ପ୍ରକାର। ଏପଟେ ବି ଚାଲିଛି ପିକନିକ। ଭିଡ଼ ଦେଖିପାରୁଥିବେ, ବସ୍ ଗୁଡ଼ା ଗୋଦା। ଭାଇ, ଟ୍ରାଫିକ ମାନେ ଅଲଗା ପ୍ରକାର, ଗୋଟେ ବସଷ୍ଟାଣ୍ଡ ଭଳିଆ ଫିଲ୍ ହେଲା ଏଠି ତ, ପୁରାପୁରି ବସଷ୍ଟାଣ୍ଡ। ବାଇକ୍ ଷ୍ଟାଣ୍ଡ କରିଦେଲା, ଯିବା ଆଗକୁ।
ତାଙ୍କ କହିଦେନା, ଆମେ ସେଇଠି
ଆମର ଅଲଗା ପ୍ରକାରର। ଉପରକୁ ଯିବା, ଉପରକୁ। ଟପ୍ ଭ୍ୟୁ ଏଇଟା ଅଛି ଆମର କେଉଁଝର ସାଇଡରୁ।
ଏଇଠି ଭୂମିକମ୍ପ ଯଦି ହେଇଯିବ ହେଲେ ଜାପାନ ପଳେଇଯିବ।
ଜାପାନ ସେ ଶୋଇ ଦେଇଛି ଆଉ।
ନିଜ ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ। ଖସିଗଲେ ମୋବାଇଲ କମ୍ପାନୀ ଦାୟୀ ନାହିଁ। ଭାଇ, ଅଲଗା ପ୍ରକାର। ଦେଖିପାରୁଥିବେ କେମିତି କ'ଣ ଆମର ସେଇଟା ଯେଉଁ ଦେଖାଯାଉଛି, ଏଇଟା ଆମର ମୟୂରଭଞ୍ଜ ସାଇଡ଼ରୁ ଆସୁଛି ବୋହିକି, ଏପଟେ ଆମର ରାଇଟ୍ ସାଇଡ଼କୁ ଯାଉଛି ଏଇଟା କେଉଁଝର ପଟେ। ଦେଖିପାରୁଥିବେ କେମିତି କି ସେଇଟା ଯେଉଁ ଆମର ସେ ଯେଉଁ ଦେଖାଯାଉଛି ସେ ଘର ଭଳିଆ, ସେଇଠି ଆମେ ଯାଇଥିଲେ। ସେଇଠୁ ଏବେ ପରେ ଏଇଟା ଏପଟେ ଆସିଛେ। କେମିତି ଲାଗୁଛି ଦେଖୁଛନ୍ତି ତ? ପୁରା ପାଣି ବୋହି ବୋହିକି ଯାଉଛି, ବହୁତ ବଢ଼ିଆ ଲାଗେ, ପୁରା ନ୍ୟାଚୁରାଲ୍ ଭ୍ୟୁ, ଅଲଗା ପ୍ରକାର ଫିଲ୍ ହେଉଛି। ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଏ ଜାଗାରୁ, ପୁରା ମସ୍ତ। ମାନେ ମୟୂରଭଞ୍ଜର ବହୁତ ବଢ଼ିଆ ଜାଗା ଗୋଟେ ସ୍ପଟ୍ସ, ମାନେ ଟୁରିଜିମ୍ ସ୍ପଟ୍ସରୁ ଗୋଟେ ଇଏ ବି ଗୋଟେ ବହୁତ ବଢ଼ିଆ ଜାଗା। ପଥର ସବୁ ଧୋଇ ହେଇକି ଦେଖିପାରୁଥିବେ କେମିତି କ'ଣ ଚିକଣ ଚାକଣ ହେଇଯାଇଛି ସବୁ। ଯୁଆଡ଼େ ଦେଖିବେ ପୁରା ନଈଟା ଯେହେତୁ ପୁରା ପଥର ହିଁ ପଥର ଅଛି ଚାରିଆଡ଼େ। ବନ୍ୟା ବାତ୍ୟା ବେଳକୁ ପୁରା ପାଣି ବଢ଼ି ହେଇଯାଏ, ବହୁତ ପାଣି ବଢ଼ିଯାଏ, ପୁରା ଟୋଟାଲ ଭିତରେ ବୁଡ଼ିଯାଏ ଏଗୁଡ଼ା। ସେଇଥିପାଇଁ ଏମିତି ଦେଖାଯାଉଛି, ପଥର ସବୁ ଧୋଇ ଧୋଇ ଯାଇଛି। ଏପଟେ ଜଣେ
ଖାଲି ଫଟୋରେ।
ଆମର ଅଲଗା ପ୍ରକାର ଦେଖାଯାଉଛି। ଏଇ ଜଣେ ଆମର। ବହୁତ କଷ୍ଟ ପରେ ଏବେ ଟାଇମ୍ ହେଲା କେତେ? 2:30, 3ଟା। ଏପଟେ ଗୋଟେ ଆମର କେଉଁଝର ସାଇଡ଼ରେ ଗୋଟେ ଭୀମ ଅଛନ୍ତି। ସେଇଟା ଥିଲା ଆମର ମୟୂରଭଞ୍ଜର ଭୀମ, ଏଇଟା ହେଉଛି କେଉଁଝରର ଭୀମ। ଏପଟେ ସିଧା ଦେଖେଇଛନ୍ତି ନେଇକି ସିଧା ସେପଟେ, ସେଇଠି ଆମର ଅଛନ୍ତି ଭୀମ। ଏ ସେଇଠି ଆମେ ଆଗରୁ ଯାଇଥିଲେ, ଏବେ ଆସିଲେ ଏଇଠି। ଏଟା ବୋଥ୍ ସାଇଡ଼୍ରେ ଅଛି, କେଉଁଝରରୁ ଫାଳେ, ମୟୂରଭଞ୍ଜରୁ ଫାଳେ। ମୟୂରଭଞ୍ଜ ଭ୍ୟୁଟା ଭଲ ଲାଗୁଛି ନା କେଉଁଝର ଭ୍ୟୁଟା ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ହଁ, ଆମେ ଏତେ କଷ୍ଟ କରିକି ବୁଲିଲେ, ଦୁଇ ପଟ ସାଇଡ଼୍ ଆମେ ଦେଖେଇଲେ।
ଗାଧେଇ ପାରୁଥିଲେ।
ଆମ ସେପଟେ ଗାଧୋଇବା ପାଇଁ ବି ସୁବିଧା ଅଛି। ଏପଟେ ମରୁଭୂମି ଭଳିଆ ଲାଗୁଛି, ଟିକେ ଦୂରକୁ ଯିବା ପାଇଁ ପଡ଼ିବ। ତ ଏବେ ବ୍ୟାକ୍ କରିବା। ଆମର ଗ୍ରୁପ୍ ଯାହା ବି ଆମେ ଆସିଛୁ ଯେତେ ଚାରି ଜଣ ଆମର ବାଇକ୍ରେ। ଏଇ ଆମର ଭୀମ ଗଦାଧର। ଆମର ବୁଲାବୁଲି ଫାଇନାଲି ସରିଗଲା, ଏବେ ଯିବା ରିଟର୍ନ। ତ ଦେଖିବା ଆଉ କୁଆଡ଼େ ଯାଉଛେ ନା ସିଧା ରିଟର୍ନ ଯିବା। ଟାଇମ୍ ବହୁତ କମ୍ ଅଛି ଆମର, 3ଟା 20 ହେଇଗଲାଣି। ପୁଣି ସେପଟେ ବି ଶୀତ ଲାଗିବ, ସକାଳୁ ବି ବହୁତ ଶୀତ ଲାଗୁଥିଲା। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ ଆପଣମାନଙ୍କୁ। ଦୁଇ ପଟ ଭ୍ୟୁ ଆପଣଙ୍କୁ ଦେଖେଇଲି ଆଜି, ଗୋଟେ ଆମର ମୟୂରଭଞ୍ଜର ଭ୍ୟୁ ଆଉ କେଉଁଝରର ଭ୍ୟୁ, ଦୁଇଟା ଡିଷ୍ଟ୍ରିକ୍ଟର ଦୁଇ ପଟ ସାଇଡ଼ର ଭୀମକୁଣ୍ଡର ଭ୍ୟୁ ଆପଣମାନେ ଦେଖିଲେ। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଜି ବହୁତ କଷ୍ଟରେ ଆମେ ପହଞ୍ଚିଛୁ, ଥଣ୍ଡା ତ ଅଲଗା ପ୍ରକାର ଲାଗୁଥିଲା।
ସିଧା ଯିବ।
ଆମର ପହଞ୍ଚିଗଲେ ଆଉ ଗୋଟେ, ଦେଖିପାରୁଥିବେ ମାନେ ଆମର ଗ୍ରୁପରେ ଥିଲେ। ତ ଏବେ ଯିବା, କ'ଣ ପାଇଁ ନା ରାସ୍ତା ଚେଞ୍ଜ ହେଉଛି, ସେଇଥିପାଇଁ ୱେଟ୍ କଲେ ଆମକୁ। ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ ହେଉଛି। ଛିଡ଼ା ହେବି ନାକି ଦେଖ। ବୁଲାଛୁ ବୁଲାଛୁ। ଏଇଟା ହେଉଛି ଆମର ବୈତରଣୀ ନଦୀ, ଦେଖିପାରୁଥିବେ ପୋଲ, ବୈତରଣୀ ନଦୀର ପୋଲ। ତ ଆମେ ଏବେ ଟିକେ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ, ତ ସେଇଥିପାଇଁ ରିଟର୍ନ କରିବାକୁ ପଡ଼ିଲା। ସେମାନେ କହିଲେ ଚାଲ ମନ୍ଦିରକୁ ଯିବା, ତ ସମସ୍ତେ ମିଶିକି ଯିବା ଏବେ। ଫାଇନାଲି ଦେବାଦିଦେବ ମହାଦେବଙ୍କ ଦର୍ଶନ କଲେ, ଆଉ ଏବେ ବାହାରିବା ଘରକୁ। ଆଉ ଲେଟ୍ କରିବାନି, ସନ୍ଧ୍ୟା ବି ହେଇଗଲାଣି, ଆସିକି ହେଲାଣି 4:30 ପାଖାପାଖି ହେଲାଣି। ତ ସେପଟେ ଗଲାବେଳକୁ ବି ଶୀତ ଲାଗିବ, ଖାଇନୁ କିଛି, ତ କିଛି ଖାଇଦେବା ଦୁଇଟା, ତାପରେ ଯିବା ଘରକୁ। ପୁରା ଦିନ ତମାମ ବୁଲି ବୁଲିକି ବୁଲି ବୁଲିକି ପୁରା ହାଲିଆ ହେଇଗଲେ, ଆଉ ଇଚ୍ଛା ହଉନାହିଁ କୁଆଡ଼େ। ଘରକୁ ଗଲା ମାନେ ଯାଇକି ଶୋଇବା ଆଗ। ଚାଲନ୍ତୁ, ଏବେ ଘର ବାଟେ ଘର ମୁହାଁ ହେବା। କାଲି ବହୁତ ରାତି ହେଇଗଲା, ଗତକାଲି ଆସିକି ଶୋଇପଡ଼ିଲି ମୁଁ, ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। କ'ଣ ପାଇଁ ନା ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଏତେ ବୁଲାବୁଲି କଲେ ଯେ ଏତେ ପଟେ ବୁଲାବୁଲି କଲେ, ଫଟୋ ଉଠିଲେ, ବହୁତ ସାରା ମଜାମସ୍ତି କଲେ। ତ ସମସ୍ତେ ଯିଏ ଯାହା ଘରକୁ ପଳେଇଲେ, ମୁଁ ବି ଗତକାଲି ରାତିରେ ହିଁ ପଳେଇ ଆସିଲି। ରାତି ବହୁତ ହେଇଗଲା, ଆଉ ସେତେବେଳକୁ ଆଉ ଭିଡ଼ିଓ ବନେଇ ହେଲାନି। ତ କେମିତି କ'ଣ ଲାଗିଛି ନିହାତି ଜଣେଇବେ। ବହୁତ ରାତି, ପାଖାପାଖି 8:30 ବେଳକୁ ଆସିକି ଘରକୁ ପହଞ୍ଚିଲେ। ଶୀତ ମାନେ ଗଲାବେଳେ ଯେତିକି ଶୀତ, ତାଠୁ ଡବଲ୍ ଶୀତ ଖାଇକି ଆସିଲି। ବହୁତ ଅଲଗା ପ୍ରକାର ଶୀତ ଲାଗିଲା ସେପଟେ। ମଜା ଯେତିକି କଲେ ସେତିକି ଥଣ୍ଡା ବି ଖାଇକି ଆସିଲି ରାତି ଯାକ। ସନ୍ଧ୍ୟାବେଳେ ବହୁତ ଶୀତ ଲାଗିଲା ଭାଇ, କୁହନା କୁହନା। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆଉ କାଲି ଯେଉଁ କ'ଣ କହିବି, ଯେଉଁ ବୁଲାବୁଲି କଲେ ବହୁତ ବଢ଼ିଆ ଲାଗିଲା ମୋତେ ଜାଗା। ଆପଣମାନେ ବି ପ୍ରାୟ ଯାଇଥିବେ କି ନ ଯାଇଥିବେ, ତ ଯଦି ଯାଇନାହାନ୍ତି ଯାଇକି ଦେଖିନିଅନ୍ତୁ। ବହୁତ ବଢ଼ିଆ ଆମର ୱାଟରଫଲ୍ ଭଳିଆ ପାଣି ଆମର ପୁରା ବୋହି ବୋହିକି ଯାଉଛି ନଈରେ, ନଈରେ ବୋହିଲା ଭଳିଆ ବହୁତ ହାଇଟ୍ରୁ ବି ପାଣି ପଡ଼ୁଛି ଆମର। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯିଏ ଯାଇନାହାନ୍ତି ନିଶ୍ଚୟ ଯାଇକି ଥରେ ବୁଲି ଆସନ୍ତୁ ଭୀମକୁଣ୍ଡ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି, ବହୁତ ବଢ଼ିଆ। ସେଠି ମାନେ ପିକନିକ୍ କରିବା ପାଇଁ ଜାଗା ବି ଅଛି, ସୁବିଧା ବି ଅଛି, ପାଣି ଫାଣିର ସୁବିଧା ଅଛି। ଆମର ଦୁଇ ପଟୁ ତ ଦେଖିଲେ, ମୟୂରଭଞ୍ଜ ପଟୁ ବି ଆମର ଦେଖିଲେ ଆଉ କେଉଁଝର ପଟୁ ବି ଦେଖିଲେ। କେଉଁ ପଟ ସାଇଡ଼୍ଟା ଭଲ ଲାଗିଲା ନିହାତି ଜଣେଇବେ। ମୋତେ ଦୁଇ ପଟ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।